ଥିଲା ମେଡ଼ିକାଲ ଅଫିସର ଥିଲି, ମୁଁ ଡକ୍ଟର, ମୋର ପ୍ରଫେସନ୍ ଥିଲା। ସେ ପ୍ରଫେସନ୍ ସାଙ୍ଗରେ ମୋତେ ଲାଗିଲା କି ମୁଁ ଲୋକଙ୍କ ପାଇଁ କାମ କରିପାରିବି। ସେଇ ଆଭିମୁଖ୍ୟ ସବୁ ଜିନିଷ ନେଇକି ମୁଁ ଆସିଛି। ଆଉ 2 ବର୍ଷରେ ହିଁ ଯେତେ ମୁଁ କାମ କରୁଛି, ଦେଖିବା 3 ଇୟର୍ସ ଯେଉଁଟା ଆମର ନେକ୍ସଟ ଇଲେକ୍ସନ୍ ଆଗରୁ ଅଛି, ଲୋକ ହିଁ କହିବେ କି ଆମେ ଭଲ କଲୁ କି ଖରାପ କଲୁ। ମୁଁ ତ ସବୁବେଳେ କହେ କି ଟ୍ରାନ୍ସପରେନ୍ସି ଏକଦମ ଦରକାର ଅଛି, ଆକାଉଣ୍ଟେବିଲିଟି ଦରକାର ଅଛି। ଆମେ ଯେତେବେଳେ ଇଲେକ୍ସନ୍ ଆସିଥିଲୁ, ସେତେବେଳେ ବି କହିଥିଲେ କି 5 ଇୟର୍ସ ମୁଁ କାହାରି ୱେଷ୍ଟ କରିବା ପାଇଁ ଦେବିନି। ଲୋକ ନିଜେ ଜାଣିବେ କି 5 ଇୟର୍ସରେ କ'ଣ କ'ଣ ହେଲା। ଆଉ ଭଲ ଆମର ଏମିତି କିଛି ଇଏ ନାହିଁ, ବଢ଼ିଆ ଚାଲିଛି। ଆଉ କିନ୍ତୁ ହେଲେ ବି ମୁଁ ଚାହିଁବି କି ଯେତେବେଳେ ଇଲେକ୍ସନ୍ ହୁଏ, ଏଇଟା ଗୋଟେ ୱେକଅପ୍ କଲ୍ ହୁଏ ଆମ ପାଇଁ କି ଗ୍ରାଉଣ୍ଡର ରିଆଲିଟି କ'ଣ। ଯଦି ଗ୍ରାଉଣ୍ଡରେ ଆମେ ନିଜକୁ ପ୍ରୁଫ୍ ନ କରିପାରିବା, ଲୋକ ଭୋଟ କାହିଁକି ଦେବେ? ମୁଁ ସେଇଟା ଚାହେଁ କି ଲୋକଙ୍କ ପାଖରେ ଆମେ ଯେତେ ଭଲ କାମ କରିବା, ଲୋକ ଆମକୁ ଆଦୃତ କରିବେ। ଆମ ସାଙ୍ଗରେ ଯଦି ଲାଗୁଛି କି ଆମ ପାର୍ଟି ସାଙ୍ଗରେ କିଏ ନାରାଜ ଅଛନ୍ତି ପାର୍ଟି ପାଇଁ, ହେଲେ ମୁଁ ତ ଡାଇରେକ୍ଟ ଚାହୁଁଛି ସେମାନେ ଆସନ୍ତୁ, କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯେତେବେଳେ ଲାଇନ୍ 3 ହେଲା, ଓସିଏଲ୍ ପ୍ରଶାସନ ହିଁ ଯେତେବେଳେ ଆମର ପବ୍ଲିକ୍ ହିୟରିଂ ହେଇଥିଲା, ସେମାନେ ଲୋକାଲ ଏମ୍ପ୍ଲୟମେଣ୍ଟ ପାଇଁ ଯାହା ଯାହା ପ୍ରମିସ୍ କରିଥିଲେ ସେଇଟା ଫୁଲଫିଲ୍ କରିଦିଅନ୍ତୁ। ସେଇ ଜିନିଷଟା ସେମାନେ କରିନାହାନ୍ତି। ତା ପାଇଁ ମୁଁ କଲେକ୍ଟରଙ୍କୁ ବି କହିଛି, ଇଭିନ୍ ବିଧାନସଭାରେ ବି ସେ ବିଷୟରେ ମୁଁ କ୍ୱେଶ୍ଚନ୍ କରିଛି। ଆଉ ତାଙ୍କର ଏବେ ବହୁତ ଇଏ ଶୀଘ୍ର ଆମେ ତାଙ୍କ ଆଉଥରେ ମୁଁ କଲେକ୍ଟର କରିକି ମିଟିଂ ଇଏ କରିବାର ଅଛି। ଆଉ ଯେଉଁଟା ଆପଣ କହୁଛନ୍ତି ଇଏ ପଲ୍ୟୁସନ୍ ଆଉ ସ୍ମେଲ୍ ଯେଉଁଟା ଆସୁଛି, ଆରଓଙ୍କ ପାଖରେ ମୁଁ ନିଜେ ଯାଇଥିଲି, ଆରଓକୁ ନେଇକି କଲେକ୍ଟର ସାଙ୍ଗରେ ବି କଥା ହେଇଛୁ କି ସ୍ମେଲ୍ ଆସୁଛି ଡେଫିନେଟଲି, କିନ୍ତୁ ତାଙ୍କର ଯେଉଁ ଥରେ ଅବଜରଭେସନ୍ ଟିମ୍ ଇଏ ଆସିଥିଲେ from RO Rourkela Pollution Control Board, ସେମାନେ କିନ୍ତୁ ନେଗେଟିଭ୍ ରିପୋର୍ଟ ଦେଇଛନ୍ତି। ମୁଁ ତାଙ୍କୁ ଆଉ ଥରେ କହିଛି ରିଥିଙ୍କ କରନ୍ତୁ, କାହିଁକି ସ୍ମେଲ୍ ଆସୁଛି, ଲୋକ କହୁଛନ୍ତି ମାନେ ଆସୁଛି, ଆଉ ମୁଁ ବି ନିଜେ ଦେଖିଛି। ତ ତାଙ୍କୁ ନେଇକି ଆସିବାର ଅଛି। ଆଉ ଲୋକାଲ ଏମ୍ପ୍ଲୟମେଣ୍ଟ ଆଉ ପଲ୍ୟୁସନ୍ ଡେଫିନେଟଲି ୟେସ୍, ତା ପାଇଁ ମୁଁ ଅଛି।